ସୁରମା ପାଢ଼ୀ ହେବେ ବିଧାନସଭା ବାଚସ୍ପତି। କେବଳ ଔପଚାରିକ ଘୋଷଣା ବାକି ଅଛି। ଆଜି ବିଧିବଦ୍ଧ ଭାବରେ ତାଙ୍କ ନାଁ ଘୋଷଣା କରାଯିବ, କାରଣ ସେ ଏକା ହିଁ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଆଜି ନିର୍ବାଚନ ହେବା କଥା, କିନ୍ତୁ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ କେବଳ ତାଙ୍କ ନାଁ ଘୋଷଣା ହେବ। କାଲି ବିଧାନସଭାରେ ବିଜେପି ବିଧାୟକ ଦଳ ବୈଠକରେ ବାଚସ୍ପତି ପଦ ପାଇଁ ସୁରମା ପାଢ଼ୀଙ୍କ ନାଁରେ ମୋହର ବାଜିଥିଲା। ପରେ ବିଧାନସଭା ସଚିବଙ୍କ କାର୍ଯ୍ୟାଳୟ ଆସି ସୁରମା ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଥିଲେ। ନାମାଙ୍କନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଆଉ କେହି ନାମାଙ୍କନ ଭରି ନାହାନ୍ତି। ତେଣୁ ଆଜି ସେ ବିଧାନସଭାରେ ବାଚସ୍ପତି ପଦ ଅଳଙ୍କୃତ କରିବେ। ପ୍ରମିଳାଙ୍କ ପରେ ପୁଣି ଥରେ ବିଧାନସଭାରେ ଆଜିଠୁ ମ୍ୟାଡାମ ସ୍ପିକର ଯୁଗ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ସୁରମା ପାଢ଼ୀ ହେବେ ବାଚସ୍ପତି, ଖାଲି ଔପଚାରିକ ଘୋଷଣା ବାକି ରହିଛି।
ପ୍ରିୟଙ୍କା, ଦେଖନ୍ତୁ, ଆଜି ଦିନ 11ଟା ସମୟରେ ବିଧାନସଭା ବସିବ। ଯେହେତୁ ବାଚସ୍ପତି ପଦ ପାଇଁ କେବଳ ଭାରତୀୟ ଜନତା ପାର୍ଟିର ବିଧାୟିକା ସୁରମା ପାଢ଼ୀ ନାମାଙ୍କନ ଭରିଛନ୍ତି, ତେଣୁ ଆଉ କେହି ପ୍ରତିଦ୍ୱନ୍ଦ୍ୱୀ ବା କ୍ୟାଣ୍ଡିଡେଟ୍ ନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଆଜି ନିର୍ବାଚନ ତାରିଖ ଥିଲା। ଯାହା ବିଧାନସଭାର ବିଧି ବ୍ୟବସ୍ଥା ରହିଛି, ପରମ୍ପରା ରହିଛି, ସେ ଅନୁସାରେ ବିଧାନସଭାରେ ତାଙ୍କ ନିର୍ବାଚନ ସମ୍ପର୍କିତ ପ୍ରଥମେ ଘୋଷଣା କରାଯିବ। ପରବର୍ତ୍ତୀ ସମୟରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଏଇ ଯୋଉ ରହିଛି ପରମ୍ପରା ରହିଛି ଯେ ତାଙ୍କ ନାଁ ଘୋଷଣା ହେଲେ ବାଚସ୍ପତିଙ୍କୁ ତାଙ୍କ ଆସନ ଯୋଉ ବିଧାନସଭାରେ ତାଙ୍କର ଯୋଉ ଆସନ ରହିଛି ସେ ଆସନକୁ ତାଙ୍କୁ ପାଛୋଟି ନେବେ। ତାପରେ ଯୋଉ କଥା ଆପଣ କହୁଥିଲେ, କାରଣ ଆ ପୂର୍ବରୁ ଯଦି ଆପଣ ଦେଖିବେ ପ୍ରମିଳା ମଲ୍ଲିକ ବାଚସ୍ପତି ଭାବରେ ଦାୟିତ୍ୱ ତୁଲେଇଥିଲେ, ସେବେଠାରୁ ମ୍ୟାଡାମ ସ୍ପିକର ଯୁଗ ବିଧାନସଭାରେ ଆରମ୍ଭ ହେଇଛି। ଏବେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଏଠି ମଧ୍ୟ ମ୍ୟାଡାମ ସ୍ପିକର ଯୁଗ ଚାଲିବ। ଆଜି ବିଧିବଦ୍ଧ ଭାବରେ ତାଙ୍କ ନାଁ ବିଧାନସଭାରେ ଘୋଷଣା ହେଲା ପରେ ବିଧାନସଭାର ପରବର୍ତ୍ତୀ ବାଚସ୍ପତି ସୁରମା ପାଢ଼ୀ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।